ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆଜି ଦେଖିଲେ ଆପଣମାନେ, ହଜାର ହଜାର ସଂଖ୍ୟାରେ ଆଜି ଚାଷୀ ଭାଇ ଭଉଣୀମାନେ, ଛାତ୍ର, ଯୁବକ, ମହିଳାମାନେ ଆଜି ଏକତ୍ରିତ ଭାବରେ ଆଜି ଆସିଥିଲେ ତାଙ୍କର ସମସ୍ୟା ବିଷୟରେ ଆଲୋଚନା କରିବା ପାଇଁ ଏବଂ ଆବେଦନ କରିବା ପାଇଁ, ନ୍ୟାୟ ଦେବା ଦିଗରେ ଏବଂ ସମସ୍ୟାର ସମାଧାନ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଥିଲେ। ଆଜି ଆପଣମାନେ ସିଧାସଳଖ ଆପଣମାନେ ଦେଖିଲେ, ତାକୁ ମୁଁ କହୁନାହିଁ, ନମ୍ରତାର ସହିତ ଆପଣମାନଙ୍କ ଆଗରେ ବି ମୁଁ ବି ନିବେଦନ କରିବି। ଆଜି ଜିଲ୍ଲା ପ୍ରଶାସନ ଆଜି ଲୁଚିଛି, ସରକାର ଲୁଚିଛି। ସରକାର ନାହିଁ ବୋଲି ଆମେ ଯୋଉ କହୁଛୁ, ସତରେ ପ୍ରମାଣିତ ହଉଛି ସରକାର ଆଉ ନାହିଁ। ସରକାର କୋଉଠି ଅଛି, ମୁଁ ବି ଆପଣଙ୍କୁ ନମ୍ରତାର ସହିତ ନିବେଦନ କରିବି, ଆପଣମାନେ ଟିକେ ଖୋଜିକି ବାହାର କରନ୍ତୁ ଏ ସରକାର କୋଉଠି। ଆଜି ଯେତେବେଳେ ହଜାର ହଜାର ସଂଖ୍ୟାରେ ଆଜି ଚାଷୀ ଭାଇ ଭଉଣୀମାନେ, ଛାତ୍ର ଯୁବକମାନେ ଏକତ୍ରିତ ରହିଛନ୍ତି, ଆଜି ଜିଲ୍ଲାପାଳ, ଆଜି ପ୍ରଶାସନିକ ଅଧିକାରୀ ଆଜି ଲୁଚିଛନ୍ତି। ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ହେଇକି ପ୍ରଶାସନିକ ଅଧିକାରୀ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ଖଣିଜ ସମ୍ପଦ ଲୁଟ୍ ଆଜି ଦିନ ଦାହାଡ଼େ ଚାଲିଛି, ସେ ଲୁଟ୍ରେ ଭାଗିଦାରୀ ଏ ପ୍ରଶାସନିକ ଅଧିକାରୀ। ଆଜି ମାଫିଆ ମାନଙ୍କ ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ଭାବରେ ଆଜି ମାଟି, ଗୋଡ଼ି, ପାଣି, ପବନ ଆଜି ମାଫିଆ ମାନେ ନିୟନ୍ତ୍ରଣ କରୁଛନ୍ତି। ଏ ସରକାର ଆଉ ନାହିଁ, ସରକାରଙ୍କର ନିୟନ୍ତ୍ରଣରେ ଆଉ କିଛି ନାହିଁ। ଆଜି ଜନସାଧାରଣ ଆଜି ଅସୁରକ୍ଷିତ, ଅନ୍ନଦାତା ଆଜି, ଚାଷୀ କୂଳ ଆଜି ଅସୁରକ୍ଷିତ, ଆଜି କାନ୍ଦୁଛି ଆଜି ଅନ୍ନଦାତା। ଆଜି ବନ୍ଧୁଗଣ, ଏ ଦୁଃଖ ସମୟରେ ଆଜି ଯେତେବେଳେ ଆଜି ଅନ୍ନଦାତା ଆସିକି ଠିଆ ହଉଛି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ, ଗୁହାରି କରୁଛି, ମୋର ଝାଳ ରକ୍ତ ଦେଇ ଉତ୍ପାଦନ କରିଛି, ମୋର ଉତ୍ପାଦନ, ମୋର ହକ୍ ମତେ ଦିଅ, ଆଜି ଜିଲ୍ଲା ପ୍ରଶାସନ ଶୁଣୁନାହିଁ। ଇଏ ହଉଛି ନିର୍ଦ୍ଦୟୀ ସରକାର। ଇଏ କହୁଛନ୍ତି ଲୋକଙ୍କ ସରକାର, ମୋହନ ମାଝୀ ଡବଲ ଇଞ୍ଜିନ ସରକାର ଆଜି ଲୁଚିଛି। ଆଜି ମୋହନ ମାଝୀ ଡବଲ ଇଞ୍ଜିନ ସରକାର ଆଜି ନାହିଁ। ଆଜି ସାଧାରଣ ଲୋକ ଆଜି ଅନୁଭବ କରିସାରିଲେଣି ଏ ସରକାର ଆଜି ନାହିଁ। ଯେପର୍ଯ୍ୟନ୍ତ ଏ ସରକାର ଏବଂ ପ୍ରଶାସନିକ ଅଧିକାରୀ ନ୍ୟାୟ ଦେବେ ନାହିଁ, ଇଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ଜୋରଦାର ହେବ। ଅଭିଯୋଗ ଆଣିବା ଆଉ ପ୍ରମାଣ କରିବା ଭିତରେ ବହୁତ ତଫାତ ଅଛି। ଆଜି ପ୍ରମାଣିତ କରୁଛନ୍ତି ଆପଣମାନଙ୍କ ମାଧ୍ୟମରେ ଖଣିଜ ସମ୍ପଦ ଲୁଟ୍। ମୁଁ କହୁନାହିଁ, ଆଜି ଆପଣମାନେ ହିଁ ପ୍ରମାଣିତ କରୁଛନ୍ତି। ଆଜି ତାଙ୍କର ମାଇନିଂ ବିଭାଗର ଅଫିସର, ତାଙ୍କ ତହସିଲଦାର, ତାଙ୍କ ବିଡିଓ, ତାଙ୍କ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ, ତାଙ୍କର ବର୍ତ୍ତମାନ ଗୋଟେ ନୂଆ ଟ୍ୟାକ୍ସ ରିଜିମ୍ ବାହାରିଛି ଜିଏସଟି ପରେ ଏଠି, ମୋହନ ମାଝୀ ଟ୍ୟାକ୍ସ। ମୋହନ ମାଝୀ ଟ୍ୟାକ୍ସ କଲେକ୍ସନ, ପ୍ରତ୍ୟେକ ଜାଗାରେ ଗୋଟେ ଟୋଲ ଗେଟ୍ ଲଗେଇ ଦେଇଛନ୍ତି। ତାଙ୍କ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ନେତା, ପ୍ରତ୍ୟେକ କର୍ମୀ ଏ ମୋହନ ମାଝୀ ଟ୍ୟାକ୍ସ କଲେକ୍ସନରେ ବ୍ୟସ୍ତ। ଇଏ ଆଜି ଯାଜପୁର ମାଟିରେ ଆଜି ଆରମ୍ଭ ହେଇଛି। ଆଗାମୀ ଦିନରେ ଯେପର୍ଯ୍ୟନ୍ତ ଚାଷୀ କୂଳ ଆଜି ନ୍ୟାୟ ପାଇନି, ଇଏ ଆନ୍ଦୋଳନ ଭୟାବହ ରୂପ ନେବ ଆଗାମୀ ଦିନରେ।